ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅୟಂ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟ ପଶୁପତିତେର୍ ଶକ୍ତିତତ୍ତ୍ୱାଞ୍ଚ ଶାକ୍तं ବୌଦ୍ଧାନାं ବୁଦ୍ଧରୂପାं ଋଷଭଜତିବରं ଜୈନସିଦ୍ଧ୍ୟାନ୍ତସାରं ତନ୍ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥं। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଜୟ ଜଗନ୍ନାଥ। ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅନୁକମ୍ପାକୁ ପ୍ରାଥେୟ କରି ଆପଣ ମହାପ୍ରଭୁଙ୍କର ବିଶେଷ ବିଶେଷ ନୀତିକାନ୍ତି ମଧ୍ୟ ଦର୍ଶନ କରୁଛନ୍ତି। ଆଜି ଯେପରି ଭାବରେ ସକାଳ ସମୟ ମହାପ୍ରଭୁଙ୍କର ଦ୍ୱାର ଫିଟାକୁ ଆପଣ ମଧ୍ୟ ଦର୍ଶନ କରିଛନ୍ତି। 5ଟା 31 ମିନିଟରେ ମହାପ୍ରଭୁଙ୍କର ଦ୍ୱାର ଫିଟା, ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ପତିତ ପାବନଙ୍କର ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିଛନ୍ତି। ସେଇଭଳି ଭାବରେ ଭିତରେ ମଧ୍ୟ ମହାପ୍ରଭୁଙ୍କର ପ୍ରଥମେ ଦ୍ୱାର ଫିଟା, ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତୀ ସମାପନ ସରି ତଡ଼ପ ଲାଗି ହୋଇ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶରେ ବା ମହାପ୍ରଭୁଙ୍କର ତଡ଼ପ ଲାଗି ହେଲେ ମହାପ୍ରଭୁ କ'ଣ ନା ନୀତିକାନ୍ତି ଯେପରି ଭାବରେ ଏଠାରେ ତଡ଼ପ ଲାଗି ହୋଇଛି, ପତିତପାବନଙ୍କୁ ତଡ଼ପ ଲାଗି ହୋଇ ମହାପ୍ରଭୁଙ୍କର ମଧ୍ୟ ସେ ଅବକାଶ ନୀତି ସରିଛି। ଏଇଭଳି ଭାବରେ ଦିବ୍ୟ ନୀତିମାନ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ଆଜି ଆମେ ଶନିବାର ହୋଇଥିବା ଦ୍ୱାରା ନବଗ୍ରହଙ୍କର ବିଷୟରେ ଜାଣିବା। ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ନବଗ୍ରହ ବିଦ୍ୟମାନ ଅଛନ୍ତି। ଆଉ ଆମର ରାଶିଚକ୍ର ଦେଖନ୍ତୁ, ଗ୍ରହଚକ୍ର, ଗ୍ରହ ଚଳନ ମାନଙ୍କର ଦେଖନ୍ତୁ ମଧ୍ୟ ନବଗ୍ରହଙ୍କର ମଧ୍ୟ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ମଧ୍ୟ ଆସିଥାଏ। ସେଇ ବିଧି ବ୍ୟବସ୍ଥାକୁ ମଧ୍ୟ ନବଗ୍ରହଙ୍କର ଅଶେଷ ଭାବର କଥା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରାଯାଇଛି। ଯେଉଁ ନବଗ୍ରହଙ୍କୁ ସମସ୍ତେ କୁହନ୍ତି ଗ୍ରହାଧୀନ ଜଗତ ସର୍ବ, ଗ୍ରହାଧୀନଶ୍ଚ ଦେବତା, ଗ୍ରହରେ ଅଧୀନ ସମସ୍ତେ, ଗ୍ରହରେ ଅଧୀନ ଦେବତା ମାନେ ମଧ୍ୟ ସୂର୍ଯ୍ୟ କିମ୍ବା କୌଣସି ଅନ୍ୟ ତାରାମାନଙ୍କର ଚାରିପଟେ ପରିକ୍ରମା କରୁଥିବା ଭୂଗୋଳ ପିଣ୍ଡିକୁ ଗ୍ରହ କୁହାଯାଇଥାଏ। ଗ୍ରହ କାହାକୁ କୁହାଯାଇଥାଏ? ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିଥାଏ। ଅନ୍ତରୀକ୍ଷର ଖଗୋଳୀୟ ସଂଘ ଅନୁସାରେ ଆମ ସୌରମଣ୍ଡଳରେ 8 ଗୋଟି ଗ୍ରହ ରହିଛି, ଯାହାକି କୁହାଯାଇଛି କ'ଣ ନା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ। ଏହି ଅତିରିକ୍ତ 3 ଗୋଟି ଯାହାକି କୁହାଯାଇଛି କ'ଣ ନା ବାମନ ଗ୍ରହ, ରହିଛନ୍ତି। ସିରୋସ, ପ୍ଲୋଟ ଆଉ ଏରେସ୍। ପ୍ରାଚୀନ ଖଗୋଳୀୟ ଶାସ୍ତ୍ରମାନେ ତାହାର ତାରା ଏବଂ ଗ୍ରହମାନଙ୍କର ମଧ୍ୟରେ ଅନ୍ତର ଏହି ପ୍ରକାର ପ୍ରକାଶ କରିଛନ୍ତି ଯେ ରାତିରେ ଆକାଶରେ ଚମକୁଥିବା ଅଧିକାଂଶ ପିଣ୍ଡ ସର୍ବଦା ପୂର୍ବ ପାର୍ଶ୍ୱରୁ ଉତ୍ତର ଉଦୟ ହୋଇ ପଶ୍ଚିମ ପଟେ ଅସ୍ତ ହୋଇଥାନ୍ତି। ଏହି ପିଣ୍ଡମାନଙ୍କର ନିଜ ନିଜ ମଧ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହି ପିଣ୍ଡ ମାନଙ୍କୁ ତାରା କୁହାଯାଏ। କିନ୍ତୁ ଏପରିକି କିଛି ପିଣ୍ଡ ରହିଅଛି ଯାହା ଅନ୍ୟ ପିଣ୍ଡମାନଙ୍କର ସାପେକ୍ଷରେ କେବେ ହେଲେ ମଧ୍ୟ ଆଗକୁ ଯାଆନ୍ତି ନାହିଁ, ତେବେ କେବେ କେବେ ପଛକୁ ଯାଆନ୍ତି। ଏହାର ଅର୍ଥ ଏମାନେ କେବଳ ଘୂର୍ଣ୍ଣନ ବଳରେ ଘୂରିଥାନ୍ତି। ଏ ଲାଇଟ୍ ଶବ୍ଦ ଲାଟିନ୍ ଶବ୍ଦ ଅଟେ, ଯାହାର ଅର୍ଥ ଏପଟ ସେପଟ ବୋଲି କୁହାଯାଇଥାଏ। ଏଥିପାଇଁ ଏହି ପିଣ୍ଡର ନାମ ଗ୍ରହ ବୋଲି କୁହାଯାଇଛି। ଯେପରି ଭାବରେ ଶନି ଗ୍ରହର ପରିବର୍ତ୍ତତି ଗ୍ରହକୁ ବିନା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଇପାରେ ନାହିଁ, ଏଥିପାଇଁ ପ୍ରାଚୀନ ବୈଜ୍ଞାନିକମାନଙ୍କୁ କେବଳ 5ଟି ଗ୍ରହ ବାବଦରେ ଜ୍ଞାତ ଥିଲା। ପୃଥିବୀକୁ ସେ ସମୟରେ ଗ୍ରହ ବୋଲି ମାନି ନାହାନ୍ତି, ଏବେ ମଧ୍ୟ ମାନନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ପରିଭାଷା ଅଲଗା ଅଟେ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଏବଂ ପୌରାଣିକ ତଥା କଥାରେ 9ଟି ଗ୍ରହକୁ ଗଣନା କରାଯାଇଛି, ଯାହାକି ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ର, ବୃହସ୍ପତି, ମଙ୍ଗଳ, ଶନି, ରାହୁ, କେତୁ। ଗ୍ରହ ଦୁଇ ପ୍ରକାର ହୋଇଥାନ୍ତି, ଯଥା ଆନ୍ତରିକ ଗ୍ରହ, ବାହ୍ୟ ଗ୍ରହ। ଆନ୍ତରିକ ଗ୍ରହରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏବଂ ବାହ୍ୟ ଗ୍ରହରେ ବୃହସ୍ପତି, ଶନି, ଅରୁଣ, ବରୁଣ ଅଟେ। 8ଟି ଗ୍ରହ ତଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ ସୂର୍ଯ୍ୟଙ୍କୁ ଆଣ୍ଟାକାର ପଥରେ ବା ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରିଥାନ୍ତି। ସୂର୍ଯ୍ୟଙ୍କର ନିକଟତମ 4ଟି ଗ୍ରହ ଯଥା ବୁଧ, ଶୁକ୍ର, ଏଠାରେ ପୃଥିବୀ ମଧ୍ୟ ଗୋଟିଏ ଗ୍ରହ ରୂପରେ ଧରାଯାଇଥାଏ। ମଙ୍ଗଳ ମୁଖ୍ୟତଃ କନିଷ୍ଠ ହୋଇଥିବାରୁ ସ୍ଥଳରେ ଦୂରବର୍ତ୍ତୀ 4ଟି ଗ୍ରହ ଯଥା ବୃହସ୍ପତି, ଶନି, ରାହୁ, କେତୁ ଗ୍ରୀସରେ ଏଭଳି ଭାବରେ ମଧ୍ୟ ଦେଖାଯାଇଥାଏ। ସୌରମଣ୍ଡଳ ଗ୍ରହର ପୃଥିବୀକୁ ଛାଡ଼ି ଗ୍ରୀକ ଓ ରୋମାନ ପରିଦେବତାମାନଙ୍କର ନାମ ମଧ୍ୟ ରହିଛି, କାରଣ ଲୋକମାନେ ଅଜଣା ଥିଲେ ଯେ ପୁରାତନ କାଳରେ ପୃଥିବୀ ଏକ ଗ୍ରହ ଅଟେ। ହୁଏତ ପୃଥିବୀକୁ କେବେ କେବେ ରୋମାନ ଦେବତା ବା ଟେରା ନାମରେ ଜଣାଯାଇଥାଏ। ଉଦାହରଣ ପାଇଁ ଚୀନ ମଧ୍ୟ ବିଭିନ୍ନ ନାମରେ ଉପାଖ୍ୟାତ କରାଯାଇଛି। ଚନ୍ଦ୍ରମାରେ ଦେବତା ଓ ଶାସ୍ତ୍ରୀୟ ପୌରାଣିକ କଥା ଅଲୌକିକ କିମ୍ବା ଏଠାରେ ବିଭିନ୍ନ ପ୍ରକାର କଥା ଆସିଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଗ୍ରହମଣ୍ଡଳ ଯାହାକୁ କୁହାଯାଇଥାଏ କ'ଣ, ଇଏ ବୈଜ୍ଞାନିକ ଆଉ କିଛି ଶାସ୍ତ୍ରୀୟ କାରଣ ମଧ୍ୟ ନିହାତି ଭାବରେ ରହିଛି। ଏହି ଶାସ୍ତ୍ରୀୟ ବୈଜ୍ଞାନିକ କାରଣକୁ ଲକ୍ଷ୍ୟ କରି ଗ୍ରହମାନଙ୍କର ଉତ୍ପତ୍ତି, ଦଶା, ଅନ୍ତର୍ଦଶା ଏଇଭଳି ଭାବରେ ମଧ୍ୟ ତାଙ୍କର ପୂଜା ବିଧାନ ମଧ୍ୟ କରାଯାଇଥାଏ। ସେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ। ଆଉ ଯେତେବେଳେ ମଧ୍ୟ ଆପଣ ସମସ୍ତ ଦେଉଳକୁ ଯିବେ, ସେ ଦେଉଳରେ ମଧ୍ୟ ନବଗ୍ରହଙ୍କର ସତ୍ତା ରହିଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ, ମନ୍ଦିର ଭିତରେ ମଧ୍ୟ ନବଗ୍ରହଙ୍କର ଉପସ୍ଥିତି ଆପଣ ଦେଖିବେ। କେଉଁ କେଉଁ ସ୍ଥାନରେ ନା ମହାପ୍ରଭୁଙ୍କର ସବୁ ମନ୍ଦିର ଆଗରେ ପ୍ରାୟତଃ ନବଗ୍ରହ ଅଛନ୍ତି।
ଆପଣ ପ୍ରଥମେ ଦେଖିବେ କାଶୀ ବିଶ୍ୱନାଥଙ୍କର ମନ୍ଦିର, ସେଇଠାରେ ମଧ୍ୟ ଆଗରେ ନବଗ୍ରହ ଅଛନ୍ତି। ଆପଣ ତାପରେ ଯିବେ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଅନୁସାରେ ସବୁ ପ୍ରାୟତଃ ଜାଗାରେ ନବଗ୍ରହ ଅଛନ୍ତି। ଯେପରି ଭାବରେ ଆଦି ନୃସିଂହଙ୍କର ମନ୍ଦିର ଆଗରେ ନବଗ୍ରହ ଅଛନ୍ତି, ବିମଳାଙ୍କର ମନ୍ଦିର ଆଗରେ ମଧ୍ୟ ନବଗ୍ରହ ଅଛନ୍ତି, ତା ସହିତ ଭୁବନେଶ୍ୱରୀଙ୍କର ମନ୍ଦିର ଆଗରେ ମଧ୍ୟ ନବଗ୍ରହ ଅଛନ୍ତି, ଲକ୍ଷ୍ମୀଙ୍କର ମନ୍ଦିର ଆଗରେ ମଧ୍ୟ ନବଗ୍ରହ ଅଛନ୍ତି। ପ୍ରାୟତଃ ମହାପ୍ରଭୁଙ୍କର ସେଇ ଆଗରେ ନବଗ୍ରହ ହିଁ ଅଛନ୍ତି ସବୁ ଦେହରେ। କିନ୍ତୁ ନବଗ୍ରହଙ୍କର ମଧ୍ୟ ସ୍ୱତନ୍ତ୍ର ମନ୍ଦିର ଭିତରେ ବିଦ୍ୟମାନ ରହିଛି। ଶ୍ରୀ ଲକ୍ଷ୍ମୀ ମନ୍ଦିର ନାଟ ମଣ୍ଡପ ଉତ୍ତର ପାର୍ଶ୍ୱରେ ନବଗ୍ରହଙ୍କର ମନ୍ଦିର, ଯେଉଁ ଗ୍ରହକୁ କୁହାଯାଇଛି କ'ଣ, ପ୍ରଥମେ ଯେପରି ଭାବରେ ସୂର୍ଯ୍ୟଙ୍କର ଗ୍ରହକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି କ'ଣ ନା ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ରୁତି ଧନ୍ତ୍ୱାରୀ ସର୍ବପାପାଗ୍ନମ ପ୍ରଣତସ୍ମି ଦିବାକର। ଇଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ଯାହାଙ୍କର ବୈଦିକ ମନ୍ତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କ'ଣ ନା ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ନ ମୃତ୍ୟಂ ମୃତ୍ୟಂ ଚ ହିରଣ୍ୟେନ ସବିତାରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍ନ। ସେ ମଧ୍ୟ ନବଗ୍ରହଙ୍କର ମଧ୍ୟ ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ଗୋଟିଏ ମନ୍ତ୍ରରେ, ବୈଦିକ ମନ୍ତ୍ରରେ ମଧ୍ୟ ନବଗ୍ରହଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଆଉ ଏଠି ଯେଉଁ ନବଗ୍ରହ ବିରାଜମାନ କରିଛନ୍ତି, ନବଗ୍ରହ ମନ୍ଦିର ଅବସ୍ଥିତ ଅଛି ଯେଉଁ ଲକ୍ଷ୍ମୀ ମନ୍ଦିର ନାଟମଣ୍ଡପ ଉତ୍ତର ପାର୍ଶ୍ୱରେ। ଏହି ମନ୍ଦିର ପତନ ଠାରୁ ପ୍ରାୟତଃ 4 ଫୁଟ ଉଚ୍ଚରେ କାନ୍ଥ ସଂଲଗ୍ନ ହୋଇ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ ନବଗ୍ରହ ବିପତ୍ତିର କ୍ରମେ ବିପରୀତ କ୍ରମେ ପ୍ରତିଷ୍ଠିତ ପୂର୍ବକ ପୂଜିତ ହେଇ ଆସୁଛନ୍ତି। ଶ୍ରୀମନ୍ଦିରରେ ଥିବା ଏହି ନବଗ୍ରହ ମନ୍ଦିର ବିଶେଷତ୍ୱ ଏହିକି ଯେ ଏହି ବିଗ୍ରହ ଗୁଡ଼ିକ ଦକ୍ଷିଣରୁ ବାମ ବିରାଜିତ କରିକି ଅଛନ୍ତି, କିନ୍ତୁ ଅନ୍ୟତ୍ର ନବଗ୍ରହ ମନ୍ଦିରମାନଙ୍କରେ ସାଧାରଣତଃ ମୂର୍ତ୍ତିମାନେ ବାମରୁ ଦକ୍ଷିଣକୁ, ଏଠାରେ କିନ୍ତୁ ସ୍ୱତନ୍ତ୍ରତା ଭିନ୍ନ ରହିଛି। ମହାପ୍ରଭୁଙ୍କର ସବୁକିଛି ରହସ୍ୟମୟ, ତାଙ୍କର ମନ୍ଦିର ରହସ୍ୟମୟ, ନିଜେ ରହସ୍ୟମୟ। ତା ଭିତରେ ମଧ୍ୟ ଆପଣ ଯେଉଁ ମହାପ୍ରଭୁଙ୍କର ନବଗ୍ରହ ମନ୍ଦିର ଦେଖିବେ, ସେଠି ମଧ୍ୟ ମହାପ୍ରଭୁଙ୍କର ରହସ୍ୟମୟ। କିଏ ବା ଜାଣିବ ମହାପ୍ରଭୁଙ୍କର ଏ ରହସ୍ୟ? ରହସ୍ୟକୁ କେହି ଜାଣିପାରନ୍ତି ନାହିଁ। ଯାହାକୁ କୁହାଯାଇଛି ଅତ୍ୟନ୍ତ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମଧ୍ୟ ଏକ ରହସ୍ୟମୟ। କିନ୍ତୁ ଅନ୍ୟତ୍ର ନବଗ୍ରହ ମନ୍ଦିର ମାନଙ୍କରେ ସାଧାରଣତଃ ମୂର୍ତ୍ତିମାନେ ବାମରୁ ଦକ୍ଷିଣକୁ ଅବସ୍ଥାନ ହୋଇଥାନ୍ତି। ପ୍ରସ୍ତର ନିର୍ମିତ ପୂର୍ବାଭିମୁଖୀ ନବଗ୍ରହଙ୍କର ବ୍ୟତୀତ ଏହି ମନ୍ଦିରରେ ମାଙ୍କର ମଧ୍ୟ ସ୍ୱତନ୍ତ୍ରତା ଭାବରେ ମଧ୍ୟ ରହିଛନ୍ତି, ଯାହାକି ସମଲେଶ୍ୱରୀ ମୂର୍ତ୍ତି, ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କର ବିଗ୍ରହ ମଧ୍ୟ ପ୍ରତିଷ୍ଠିତ ହୋଇ ପୂଜା ପାଉଅଛନ୍ତି। କୁହାଯାଇଛି ବିଭିନ୍ନ ତୀର୍ଥ ତଥା ତୀର୍ଥଯାତ୍ରୀମାନେ ଆଉ ତା ସହିତ ବିଭିନ୍ନ ତିଥି ତଥା ସଂକ୍ରାନ୍ତି, ମଙ୍ଗଳବାର ଓ ଶନିବାର ବିଭିନ୍ନ ଗ୍ରହ ଦେବତାଙ୍କର ସନ୍ତୁଷ୍ଟ କରିବା ପାଇଁ ବିଧି ମୁତାବକ ଏହି ମନ୍ଦିର ମଧ୍ୟରେ ପୂଜା ଅର୍ଚ୍ଚନା ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ମାଜଣା ସହିତ ଓ ଭୋଗ, ଦୀପଦାନ ଇତ୍ୟାଦି ନିମନ୍ତେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ମନ୍ଦିର ସ୍ୱତଲିପିରୁ ମୋତେ ମିଳୁଥିବା ତଥ୍ୟ ଅନୁଯାୟୀ ଏ ମନ୍ଦିରର ସେବକ ନବ ମୁଦିରସ୍ତ ଓ ହାତୀ ମୁଦିରସ୍ତ ଦୈନିକ ନବଗ୍ରହଙ୍କର ସେବା ପୂଜା କରିଥାନ୍ତି।
ସୋନପୁର ମହାରାଜା ଏଇ ଠାକୁରଙ୍କର ଭୋଗ ପାଇଁ 1947 ମସିହାରୁ ବାର୍ଷିକ 90 ଟଙ୍କା ସଂଯୁକ୍ତ ସେବକଙ୍କୁ ପ୍ରଦାନ କରୁଥିଲେ। ଟ୍ରଷ୍ଟ ମିଶ୍ରିତ ପରେ ସଙ୍ଗୀତ ଅନେକ ବର୍ଷ ଧରି ଏ ଟଙ୍କା ଆଉ ମିଳୁନାହିଁ। ନବଗ୍ରହ ମନ୍ଦିର ସେବା ସେବକମାନେ ନିଜ ହାତରୁ ଖର୍ଚ୍ଚ କରି ଠାକୁରମାନଙ୍କର ଦୈନିକ ନୀତି ଭୋଗ କରି ଆସୁଛନ୍ତି। ମନ୍ଦିରରେ ଯାହା ଆମଦାନୀ, ଦକ୍ଷିଣା ଇତ୍ୟାଦି ମିଳୁଥାଏ, ସେଥିରେ ସଂଯୁକ୍ତ ସେବକ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ନବଗ୍ରହଙ୍କର ଦୈନିକ ନୀତି ମଧ୍ୟରେ ମଙ୍ଗଳ ଆରତୀ, ଏଠାରେ ମଧ୍ୟ ନବଗ୍ରହଙ୍କୁ ଯେତେବେଳେ ସକାଳେ ଦ୍ୱାର ଫିଟା ହୋଇଥାଏ, ମଙ୍ଗଳ ଆରତୀ ହୋଇଥାଏ। ତା ସହିତ ଦୈନିକ ନୀତି ଯାହାକି ମଙ୍ଗଳ ଆଳତୀ ପରେ ମଇଲମ, କାଲିର ଫୁଲ ମଧ୍ୟ ମହାପ୍ରଭୁଙ୍କର ସେଇ ବିଗ୍ରହଙ୍କର ଉପରୁ ବାହାରିଥାଏ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେ ମଇଲମ ହୋଇସାରିଲା ପରେ ନବଗ୍ରହଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଇ ବସ୍ତ୍ର ମଧ୍ୟ ପିନ୍ଧିଥାନ୍ତି, ସେଇ ବସ୍ତ୍ର ମଧ୍ୟ ଉଲାଗି ହୋଇଥାଏ। ବସ୍ତ୍ର ଉଲାଗି ହେଲା ପରେ ପରେ ମହାପ୍ରଭୁଙ୍କର ସେ ନବଗ୍ରହଙ୍କୁ ମଧ୍ୟ ଭଲ ଭାବରେ ଚୁଆ ଚନ୍ଦନ ତୈଳରେ ଭଲ ଭାବରେ ମାଜଣା ନୀତି କରାଯାଇଥାଏ। ଇଏ ମାଜଣା ନୀତି, ଏ ସ୍ନାନ ଯିଏ ମଧ୍ୟ ଦର୍ଶନ କରିଥାଏ ନବଗ୍ରହଙ୍କର, ତାଙ୍କର ମଧ୍ୟ ଗ୍ରହ ଶାନ୍ତି ହୋଇଯାଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଇଏ ନବଗ୍ରହ ସ୍ୱତନ୍ତ୍ରତା ଯେପରି ଭାବରେ ଦକ୍ଷିଣରୁ ଇଏ ହେଉଛନ୍ତି ବାମରୁ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଆଡ଼କୁ, ସେଇଥିପାଇଁ ବିରାଜମାନ କରିଛନ୍ତି, ବାମରୁ ଦକ୍ଷିଣକୁ ଅବସ୍ଥାନ କରିଛନ୍ତି, ସେଇଥିପାଇଁ ଏଠି ସ୍ୱତନ୍ତ୍ରତା ଅଛି। ଇଏ ମାଜଣା ପ୍ରଥମେ ଚୁଆ ଲଗେଇ ଭଲ ଭାବରେ ମହାପ୍ରଭୁ ନବଗ୍ରହଙ୍କର ମଧ୍ୟ ମାଜଣା ହୋଇଥାଏ। ତାପରେ ପଞ୍ଚାମୃତ ମଧ୍ୟ ଯାହାକି କୁହାଯାଇଛି କ'ଣ, କ୍ଷୀର, ଦହି, ମହୁ, ତା ସହିତ ଗୁଡ଼ ମଧ୍ୟ ପକେଇ ମହାପ୍ରଭୁଙ୍କର ପଞ୍ଚାମୃତରେ ମଧ୍ୟ ଭଲ ଭାବରେ ମାଜଣା କରାଯାଇଥାଏ। ମାଜଣା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବେଶ ହୋଇଥାଏ, ଚନ୍ଦନ, ପୁଷ୍ପ, ତା ସହିତ ବସ୍ତ୍ରମାନଙ୍କରେ ନବଗ୍ରହଙ୍କର ମଧ୍ୟ ଭଲ ଭାବରେ ବେଶ ହୋଇଥାଏ, ଯେଉଁ ବେଶକୁ ମଧ୍ୟ ନବଗ୍ରହଙ୍କର ଅତ୍ୟନ୍ତ କମନୀୟ ବିଗ୍ରହଙ୍କର ବେଶ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମହାପ୍ରଭୁଙ୍କର ପ୍ରତ୍ୟେକ ଗ୍ରହ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ରହିଛି, ସ୍ୱତନ୍ତ୍ର ମଧ୍ୟ ଯେଉଁ କଲର୍ ଅଛି, ଯେ କି ଯେପରି ଭାବରେ ନବଗ୍ରହଙ୍କର ଅଲଗା ଅଲଗା ବସ୍ତ୍ର ପ୍ରତିଦିନ ପରିଧାନ କରନ୍ତି, ସେ ବାର ଅନୁସାରେ ପରିଧାନ କରନ୍ତି ନାହିଁ। କିପରି ଭାବରେ ପରିଧାନ କରନ୍ତି ଆପଣ ଦେଖିବେ, ସୂର୍ଯ୍ୟ ମହାଗ୍ରହ ବା ରବି ମହାଗ୍ରହ କେଉଁ ରଙ୍ଗର ନା ନାଲି ରଙ୍ଗର ବସ୍ତ୍ରଟିକୁ ପରିଧାନ କରିବେ। ଚନ୍ଦ୍ର ମହାଗ୍ରହ ତାଙ୍କର ମଧ୍ୟ ଶୁକ୍ଳ ରଙ୍ଗର ବସ୍ତ୍ର ପରିଧାନ କରିବେ। ବୁଧ ମହାଗ୍ରହ ନୀଳ ରଙ୍ଗର ବସ୍ତ୍ରକୁ ପରିଧାନ କରିବେ। ବୃହସ୍ପତି ମହାଗ୍ରହ ହଳଦିଆ ରଙ୍ଗର ବସ୍ତ୍ରଟିକୁ ପରିଧାନ କରିବେ। ଏ ଅନୁସାରେ ମହାପ୍ରଭୁଙ୍କର ଚାଲିଥାଏ। ଶୁକ୍ର ମହାଗ୍ରହ ଧଳା ଛିଟଟିଏ ପରିଧାନ କରିବେ। ତା ସହିତ ଶନି ମହାଗ୍ରହ, ଶୁକ୍ର ଗଲା ପରେ ଶନିଶ୍ଚର ମହାଗ୍ରହ ସେ କଳା ରଙ୍ଗର ବସ୍ତ୍ରକୁ ପରିଧାନ କରିବେ। ରାହୁ ମହାଗ୍ରହ ଟିକେ ଧୂସର, ସେ କଳା ଧୂସର ମଧ୍ୟ ପରିଧାନ କରିବେ। ସେଇଭଳି କେତୁ ମଧ୍ୟ ସେଇ ଆକାରରେ ମଧ୍ୟ ଗ୍ରହଣ କରନ୍ତି। ଏଇଭଳି ଭାବରେ ବସ୍ତ୍ରକୁ ପରିଧାନ କରାଯାଇଥାଏ ନବଗ୍ରହଙ୍କୁ। ତା ସହିତ ସେଇଭଳି ପୁଷ୍ପ ମଧ୍ୟ ସମସ୍ତଙ୍କର ଅର୍ଚ୍ଚନ ନିମିତ୍ତ ମଧ୍ୟ ରଖାଯାଇଥାଏ। ଯେପରି ଭାବରେ ନାଲି ରଙ୍ଗର ପୁଷ୍ପରେ ରବି ମହାଗ୍ରହଙ୍କୁ ମଧ୍ୟ ଅର୍ଚ୍ଚନ କରାଯାଇଥାଏ। ଶୁକ୍ଳ ରଙ୍ଗର ପୁଷ୍ପରେ ମହାପ୍ରଭୁଙ୍କର ଯେ କି ଚନ୍ଦ୍ର ମହାଗ୍ରହଙ୍କୁ ଅର୍ଚ୍ଚନ କରାଯାଇଥାଏ। ସେଇଭଳି ଭାବରେ ବୁଧଙ୍କୁ ମଧ୍ୟ ହଳଦିଆ ରଙ୍ଗର ପୁଷ୍ପ ମଧ୍ୟ ପରିଧାନ କରାଯାଇଥାଏ। ବୃହସ୍ପତିଙ୍କୁ ମଧ୍ୟ ହଳଦିଆ ରଙ୍ଗର ପୁଷ୍ପଟିଏ ପରିଧାନ କରିଦିଅନ୍ତି। ଏଭଳି ଭାବରେ ଶନିଶ୍ଚରଙ୍କର ମଧ୍ୟ କଳା, ଶୁକ୍ରଙ୍କର ଧଳା, ଆଉ ରାହୁ କେତୁଙ୍କର ମଧ୍ୟ କଳା ରଙ୍ଗର ଅପରାଜିତା ପୁଷ୍ପ ମଧ୍ୟ କେହି କେହି ମଧ୍ୟ ପ୍ରଦାନ କରିଥାନ୍ତି। ଏଇଭଳି ଭାବର ସହିତ ତାଙ୍କର ବେଶ, ଚନ୍ଦନରେ ବେଶ ହେଇସାରିଲା ପରେ ଭୋଗ ନୈବେଦ୍ୟ ମଧ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଛି ନବଗ୍ରହଙ୍କର। ଯେପରି ଭାବରେ ଏଠାରେ ଅନ୍ୟାନ୍ୟ ନୀତି ମାନଙ୍କରେ କୁହାଯାଇଛି, ପ୍ରତ୍ୟେକ ନବଗ୍ରହଙ୍କର ମଧ୍ୟ ଏଠାରେ ନବଗ୍ରହ ଦୋଷ ଥିଲେ ମଧ୍ୟ ଅନେକ ପ୍ରକାର ଉପାସନା ତା ସହିତ ଭୋଗ ମଧ୍ୟ ଚଢ଼ାଯାଇଥାଏ। ସେ ଗ୍ରହ ଅନୁସାରେ ଫଳ ମଧ୍ୟ ପ୍ରଦାନ କରନ୍ତି। ଯେଉଁ ଫଳ ଯେପରି ଭାବରେ ଲାଲ ରଙ୍ଗର ଫଳ, ନୀଳ ରଙ୍ଗର ଫଳ, ସେଇଭଳି ଭାବରେ ଫଳ ମଧ୍ୟ ପ୍ରଦାନ କରାଯାଇଥାଏ ମହାପ୍ରଭୁଙ୍କର ସେ ଗ୍ରହ ଶାନ୍ତି ପାଇଁ। ଶସ୍ୟ ମଧ୍ୟ ସେଇଭଳି ଭାବରେ ଅଛି, କଳା ଶସ୍ୟ, ନାଲି ଶସ୍ୟ, ସେଇଭଳି ଶସ୍ୟମାନେ ମଧ୍ୟ ଯାହାଙ୍କର ଯେଉଁ ଗ୍ରହ ଥାଏ ସେ ଶସ୍ୟ ଯଦି ପ୍ରଦାନ କରନ୍ତି ସେ ମଧ୍ୟ ଗ୍ରହ ଶାନ୍ତି ହୋଇଥାଏ ବୋଲି ସମସ୍ତମାନଙ୍କର ସେ ଆତ୍ମବିଶ୍ୱାସ ରହିଛି। ମହାପ୍ରଭୁଙ୍କର ସେଇ ଗ୍ରହଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଯାହାଙ୍କର ଯେଉଁ ଗ୍ରହ ପଡ଼ିଛି, ଅର୍ଥାତ୍ ଯେପରି ଭାବରେ କୁହାଯାଇଛି କ'ଣ ନା ଗୋଟିଏ ଗୋଟିଏ ରାଶିର ଗ୍ରହ ଦେବତା ଅଛନ୍ତି। କ'ଣ ନା ମେଷରେ ମଙ୍ଗଳ, ମେଷରେ ଯିଏ ଜନ୍ମଗ୍ରହଣ କରିଛନ୍ତି ମେଷ ରାଶି ଯାହାର ତାଙ୍କର ମଙ୍ଗଳ, ବୁଧରେ ଶୁକ୍ର, ମିଥୁନରେ ଅଟେ ବୁଧ, ଯାହାକି କୁହାଯାଇଛି ମେଷରେ ମଙ୍ଗଳ, ବୃଷରେ ଶୁକ୍ର, ମିଥୁନରେ ଅଟେ ବୁଧ, ମିଥୁନରେ ବୁଧ, କର୍କଟରେ ଚନ୍ଦ୍ର। ଯେପରି ଭାବରେ ମେଷ ଜାତୀୟ ମେଷ ରାଶିରେ ଜାତ ହୋଇଥିବା ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବରେ କାହାଙ୍କୁ ପୂଜା କରିବେ ନା ଗ୍ରହ ହିସାବରେ ମେଷରେ ମଙ୍ଗଳ। ସେଇଭଳି ବୃଷ ହେଉଛନ୍ତି କ'ଣ, ବୃଷରେ ଜନ୍ମ ହୋଇଥିବା, ବୃଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ପୂଜା କରିବେ କାହାକୁ ନା ଶୁକ୍ରଙ୍କୁ। ମିଥୁନରେ ଇଏ ମିଥୁନରେ ଅଟେ ବୁଧ ବୋଲି କୁହାଯାଇଛି, ବୁଧ ମହାଗ୍ରହଙ୍କୁ ସେ ମଧ୍ୟ ପୂଜା କରିବେ। ତାପରେ ଆସିଥାଏ ନା କ'ଣ ନା କର୍କଟ। କର୍କଟ ହେଉଛନ୍ତି ଚନ୍ଦ୍ରଙ୍କୁ ପୂଜା କରିବେ କର୍କଟ ଯିଏ। ସିଂହରେ ଅଟଇ ରବି, କର୍କଟରେ ଚନ୍ଦ୍ର, ସିଂହରେ ଯେ ରବି, କନ୍ୟାରେ ଅଟଇ ବୁଧ, କନ୍ୟାରେ ପୁଣି ବା ପୁନର୍ବାର ବୁଧ, ତୁଳାରେ ଶୁକ୍ର, ତୁଳାରେ ମଧ୍ୟ ପୁନର୍ବାର ଶୁକ୍ର। ତୁଳା ପରେ ଆସିଥାଏ ଧନୁ, ବିଛା ଧନୁ ଆସିଥାଏ, ଧନୁରେ ବୃହସ୍ପତି, ମକରରେ ଶନି, କୁମ୍ଭରେ ଶନି, ପୁନର୍ବାର ମିଥୁନରେ ବୃହସ୍ପତି। ଏଇଭଳି ଭାବରେ ଗୋଟିଏ ଗୋଟିଏ ଗ୍ରହ ଗୋଟିଏ ଗୋଟିଏ ରାଶିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ। ଏ ନବଗ୍ରହ ଶାନ୍ତି ପାଇଁ ମଧ୍ୟ ଏଠାରେ ନବଗ୍ରହଙ୍କୁ ଦର୍ଶନ କରିଦେଲେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମାନ୍ତର ଦଶା, ଯେଉଁ ଦଶା ଥାଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନରେ ସବୁକିଛି ଦୂରୀଭୂତ ହୋଇଯାଇଥାଏ। ଉପାସନା, ବ୍ରତ, ଗ୍ରହ ଶାନ୍ତି, ହୋମ ଇତ୍ୟାଦି କରାଯାଇଥାଏ। ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ଲକ୍ଷ୍ମୀ ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରି ଭକ୍ତ ତଥା ଦର୍ଶନାର୍ଥୀମାନେ ଏହି ଗ୍ରହମାନଙ୍କୁ ଯାଇ ନବଗ୍ରହଙ୍କୁ ଦର୍ଶନ, ଦୀପଦାନ ପୂର୍ବକ ଗ୍ରହ ଦୋଷକୁ ମୁକ୍ତ ହେବା ପାଇଁ ଗ୍ରହଙ୍କୁ ପ୍ରାର୍ଥନା କରିଥାନ୍ତି। ନବଗ୍ରହଙ୍କର ଦର୍ଶନ ଅବସରରେ ମହାପ୍ରଭୁଙ୍କର ଯେଉଁ ଧ୍ୟାନ ସମସ୍ତେ ପ୍ରାୟତଃ ବୋଲିଥାନ୍ତି କ'ଣ, ନବଗ୍ରହାଣାମଖିତಂ ଗ୍ରହ କୁମ୍ଭେନ ସେବିତಂ ଗ୍ରହଣାଦୋଷନାଶାୟ ସ୍ୱସ୍ତିୟସ୍ୟାପି ବିବୁଦ୍ଧମେଧୟେ। ମହାପ୍ରଭୁଙ୍କର ନବଗ୍ରହଙ୍କୁ ଆହୁରି ମଧ୍ୟ କେହି କେହି ମଧ୍ୟ କହିଥାନ୍ତି, ଯାହାକି ଏଇ ନବଗ୍ରହରେ କୁହାଯାଇଛି, ହେ ନବଗ୍ରହ ତୁମେ ନଅ ସଂଖ୍ୟାରେ ପରିଗଣିତ, ତୁମେ ଗ୍ରହ କୁମ୍ଭର ପୂଜିତ, ଆଉ କ'ଣ ଗ୍ରହ ଦୋଷ ଖଣ୍ଡନ ପାଇଁ ଓ ନିରୋଗ ସ୍ୱାସ୍ଥ୍ୟ ପାଇଁ ତୁମ୍ଭକୁ ପ୍ରାର୍ଥନା କରୁଛି। ଏଇଭଳି ଭାବରେ ପ୍ରାର୍ଥନା କରିଥାନ୍ତି। ଆହୁରି କେତେକାଂଶରେ ମଧ୍ୟ ଗ୍ରହମାନଙ୍କୁ ଯେଉଁ କ'ଣ କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ଏଇଠାରେ ମଧ୍ୟ କହିଥାନ୍ତି କ'ଣ, ନା, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ସବୁ ଗ୍ରହ କିପରି ଭାବରେ ଶାନ୍ତି ହଉ, ସେଇଥିପାଇଁ ଚିନ୍ତା ମଧ୍ୟ କରିଥାନ୍ତି। ଇଏ ହେଉଛନ୍ତି ନବଗ୍ରହ। ଏ ନବଗ୍ରହ ମଧ୍ୟ ମନ୍ଦିର ଭିତରେ ମହାପ୍ରଭୁଙ୍କର କୁହାଯାଇଛି। ନିଜେ ମହାପ୍ରଭୁ ହେଉଛନ୍ତି ଗ୍ରହ, ଗ୍ରହ ରୂପୀ ଜନାର୍ଦ୍ଦନ। ସେଇଥିପାଇଁ ନବଗ୍ରହଙ୍କୁ ମଧ୍ୟ ଆପଣ ବାରମ୍ବାର ଚିନ୍ତା କରିବା ଦ୍ୱାରା, ସକାଳୁ ଉଠି ନବଗ୍ରହଙ୍କୁ ଚିନ୍ତା କରିବା ଦ୍ୱାରା ମଧ୍ୟ ସବୁକିଛି ଭଲ ହୋଇଥାଏ ବୋଲି ସମସ୍ତଙ୍କର ଆତ୍ମବିଶ୍ୱାସ ଅଛି। ସେଥିପାଇଁ ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ସେଇ ନବଗ୍ରହଙ୍କୁ ମଧ୍ୟ ଭଲ ଭାବରେ ଧ୍ୟାନ, ପୂଜା ଅର୍ଚ୍ଚନା, ତା ସହିତ ସମସ୍ତ ପ୍ରକାର ମହାପ୍ରଭୁଙ୍କର ସେ ଆଗରେ ମଧ୍ୟ ବିଭିନ୍ନ ପ୍ରକାର, କିଏ ଶନିଦଶା ପାଇଁ ଦୀପଟିଏ ଜାଳି ଦିଏ ତ କିଏ କ'ଣ ଭାବିକି ମହାପ୍ରଭୁଙ୍କର ମଧ୍ୟ ଗ୍ରହ ଶାନ୍ତି ପାଇଁ ମଧ୍ୟ କ'ଣ କରିଥାନ୍ତି ନା, ମହାପ୍ରଭୁଙ୍କୁ ସେ ଗ୍ରହ ଶାନ୍ତି ମଧ୍ୟ କରାଇଥାନ୍ତି। ଯାହା ବି ହଉ, ମହାପ୍ରଭୁଙ୍କର ନବଗ୍ରହରେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଗୋଟିଏ ଗୋଟିଏ ଗ୍ରହ ତାଙ୍କର ଶରୀରରେ ଅଛନ୍ତି। ଦେଖିବେ ଆପଣ ମହାପ୍ରଭୁଙ୍କର ଯେଉଁ ଚକା ଚକା ନୟନ ଦେଖୁଛନ୍ତି, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର ମହାପ୍ରଭୁଙ୍କର, ଇଏ ହେଉଛନ୍ତି ରବି ଆଉ ଚନ୍ଦ୍ର ମହାଗ୍ରହ ରହିଗଲେ। ତାପରେ ମଙ୍ଗଳ ମହାଗ୍ରହ ଆପଣ ଦେଖୁଛନ୍ତି, ଯେଉଁ ନାସା ପୁଟଟେ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜ ଆକାରରେ ହୋଇଛି, ଇଏ ହେଉଛନ୍ତି କ'ଣ ନା ମଙ୍ଗଳ ମହାଗ୍ରହ। ମହାପ୍ରଭୁଙ୍କର ବୁଧ ମହାଗ୍ରହ, ବୁଧଙ୍କ ଆକୃତି ଧନୁ ଆକୃତି। ମହାପ୍ରଭୁଙ୍କର ଯେଉଁ ଅଧର, ସେ ହେଉଛନ୍ତି କ'ଣ? ବୁଧ। ତାପରେ ଆସିଥାଏ ଶୁକ୍ର। ମହାପ୍ରଭୁଙ୍କର ଯେଉଁ ଚତୁର୍ବିଶିଷ୍ଟ କୋଣ ମହାପ୍ରଭୁଙ୍କର ଦେଖିବେ, ମୁଖାର ବିନ୍ଦଟି ଚାରିକଣିଆ, ଇଏ ହେଉଛନ୍ତି ଶୁକ୍ର। ବୃହସ୍ପତି କେଉଁଠି ରହିଲେ ନା ମହାପ୍ରଭୁଙ୍କର ଯେଉଁ ବୃହସ୍ପତି ମହାଗ୍ରହ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ମହାପ୍ରଭୁଙ୍କର ଚିତାକୁ ସୁବର୍ଣ୍ଣର ଚିତା ତଳେ ଲାଗିଥାଏ, ସେ ହେଉଛନ୍ତି ବୃହସ୍ପତି। ତା ସହିତ ବୃହସ୍ପତି ପରେ ପରେ ମଧ୍ୟ ମହାପ୍ରଭୁଙ୍କର ଆଉ ଗୋଟେ ଗ୍ରହ, ତାପରେ ହେଉଛନ୍ତି କ'ଣ? ବୃହସ୍ପତି ପରେ ପରେ ଶୁକ୍ର ମହାଗ୍ରହ। ଏ ଶୁକ୍ର ହେଉଛନ୍ତି ସୁବର୍ଣ୍ଣର ପ୍ରତୀକ। ଇଏ ହେଉଛନ୍ତି କ'ଣ? ଶୁକ୍ର ହେଉଛନ୍ତି ଯେଉଁ ଚାରିକଡ଼ିଆ କୁହାଗଲା, ସେ ହେଉଛନ୍ତି ଶୁକ୍ର। ଶନିଶ୍ଚର ମହାଗ୍ରହ, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ କଳା ରଙ୍ଗର, ଯେଉଁ ମହାପ୍ରଭୁ ହେଉଛନ୍ତି କଳା, ସେ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ଶନିଶ୍ଚର। ରାହୁ କେତୁ, ରାହୁ ହେଲେ ମହାପ୍ରଭୁଙ୍କର ଯେଉଁ ରାହୁ ରେଖା ଲାଗି ହେଉଛି, ସେ ହେଉଛନ୍ତି ରାହୁ। କେତୁ ହେଲା ମହାପ୍ରଭୁଙ୍କର ଯେଉଁ ଜୁହ୍ବା କଣ୍ଠି ଲାଗୁଛି, ସବୁଠାରୁ ମହାପ୍ରଭୁଙ୍କର ସେଇ ନିମ୍ନ ପ୍ରଦେଶଟି ହେଉଛନ୍ତି କ'ଣ ନା କେତୁ। ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଗଲା ଗ୍ରହ ରୂପୀ ଜନାର୍ଦ୍ଦନ। ନିଜେ ମହାପ୍ରଭୁ ଗ୍ରହ ରୂପରେ, ଜନାର୍ଦ୍ଦନ ରୂପରେ ବିରାଜମାନ କରିଛନ୍ତି। ନିଜେ ମଧ୍ୟ ଗ୍ରହକୁ ସମ୍ପୂର୍ଣ୍ଣ ଭାବରେ ତାରଣ ମଧ୍ୟ କରିଥାନ୍ତି। ସେଥିପାଇଁ ନବଗ୍ରହଙ୍କର ସେଥିପାଇଁ କୁହାଯାଇଥାଏ, ସର୍ବମଙ୍ଗଳରେ ସିଦ୍ଧି ପ୍ରଦାୟକ ହେଉଛନ୍ତି ଜଗନ୍ନାଥ। ତାଙ୍କର ଦେହରେ ସମସ୍ତ ଦେବତାମାନେ ରହିଯାଇଛନ୍ତି, ତାଙ୍କୁ ସେବା କରିଥାନ୍ତି ସମସ୍ତ ଦେବତାମାନେ। ସେଇଭଳି ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଚକା ନୟନକୁ। ସେ ଚକା ନିଶ୍ଚିତ ଭାବରେ ଗଦଗଦିତ ହୋଇଯାଉଥିବେ, କାହିଁକି ନା ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର। ଏ କ୍ଷେତ୍ର ସ୍ୱତନ୍ତ୍ର ଏଇଥିପାଇଁ, ଯେଉଁ କ୍ଷେତ୍ରକୁ ଥରେ ଆଗମନ କଲେ ଆଉ ଥରେ ଯିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ। ହେଉଛନ୍ତି ମହାପ୍ରଭୁଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରକୁ ସଦା ସର୍ବଦା ମହାଲକ୍ଷ୍ମୀ ମଧ୍ୟ ସଦା ସର୍ବଦା ଜଗିକି ରହିଛନ୍ତି। ମହାଲକ୍ଷ୍ମୀଙ୍କର ନିଜ କ୍ଷେତ୍ର ବୋଲି କୁହାଯାଇଥାଏ। ସେଇ କ୍ଷେତ୍ରରେ ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ୟାଠାରୁ ଆଉ କ'ଣ ବା ସୌଭାଗ୍ୟ ଅଛି ମହାପ୍ରଭୁଙ୍କର? ଦେଖିବେ ମହାପ୍ରଭୁ ସଦାସର୍ବଦା ସ୍ମିତହାସ୍ୟ ହାସ୍ୟ ମୁଖ ମହାପ୍ରଭୁଙ୍କର, ସଦାସର୍ବଦା ତାଙ୍କର ସେଇ ସ୍ମିତହାସ୍ୟକୁ ଦର୍ଶନ କରିବା ପାଇଁ ସମସ୍ତେ କ'ଣ କରନ୍ତି ନା ମହାପ୍ରଭୁଙ୍କର ପାଖକୁ ଧାଇଁ ଆସନ୍ତି। ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ସମସ୍ତେ ପଦଧୌତନ କରି ହାତକୁ ଧୋଇ ଦେଇ ସମସ୍ତେ ସିଧା କ'ଣ ପଡ଼ି ଆସୁଛନ୍ତି ନା ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭ ପାଖକୁ। ସେ ଅରୁଣ ସ୍ତମ୍ଭ ପାଖକୁ ଆସି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କର ମଧ୍ୟ ଅଶେଷ କୃପାକୁ ମଧ୍ୟ କ'ଣ କରୁଛନ୍ତି ନା ପ୍ରାପ୍ତି ହେଉଛନ୍ତି। ଯେଉଁ ଅଶେଷ କୃପା ପ୍ରାପ୍ତି ହେଉଛନ୍ତି, ୟା ଆପଣ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭକୁ ସମସ୍ତେ ସ୍ପର୍ଶ କରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯିବା ପୂର୍ବରୁ ଆଗେ ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭଙ୍କର ସ୍ପର୍ଶ, ଏ ସ୍ପର୍ଶ କରିବା ଦ୍ୱାରା କ'ଣ ହୋଇଥାଏ ନା ଏଇ ସ୍ପର୍ଶରେ ରହିଛି ମହାପ୍ରଭୁଙ୍କର ସେ ଆଶୀର୍ବାଦ। ସମସ୍ତେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି, ମହାପ୍ରଭୁଙ୍କୁ ଧ୍ୟାନ କରନ୍ତି, ମହାପ୍ରଭୁଙ୍କର ମଧ୍ୟ ଡାକିଥାନ୍ତି। ସେଇଭଳି ଡାକରାକୁ ଶୁଣିବା ପୂର୍ବରୁ ଯେଉଁ ସ୍ପର୍ଶ, ମହାପ୍ରଭୁଙ୍କର ଏ ସ୍ପର୍ଶ, ଏ ପ୍ରଥମ ସ୍ପର୍ଶ, ଯାହାଙ୍କୁ ସ୍ପର୍ଶ କରିଦେଲେ ଆରୋଗ୍ୟତା ପ୍ରାପ୍ତି ହୁଏ, ସେଇ ମହାପ୍ରଭୁଙ୍କର ନବଗ୍ରହଙ୍କର ବିଷୟରେ ତ ଜାଣୁଥିଲେ। ଇଏ ଗ୍ରହ ରୂପୀ ଜନାର୍ଦ୍ଦନ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ଜଗନ୍ନାଥଙ୍କର ସବୁକିଛି ଭିନ୍ନତା ଭିତରେ ଅଭିନ୍ନତା ମଧ୍ୟ ରହିଛି। ଯେଉଁ ଅଭିନ୍ନତାକୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମହାପ୍ରଭୁ ଏଭଳି ଭାବରେ ଲୀଳା କରନ୍ତି, ଯେଉଁ ଲୀଳାକୁ କିଏ ବା ବୁଝିପାରିବ? ବ୍ରହ୍ମା ଶଙ୍କର ମଧ୍ୟ ବାଟବଣା ହୋଇଯାନ୍ତି ସେଇ ଲୀଳାକୁ ଜାଣିବା ପାଇଁ। ଯେଉଁ ଲୀଳାକୁ ଜାଣିବା ପାଇଁ କୋଟିଏ କୋଟିଏ ବର୍ଷର ତପସ୍ୟା ମଧ୍ୟ କିଛି କାମ ଆସେ ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ଥରେ ଭାବରେ ଭାବି ଦିଅନ୍ତୁ, ଭାବର ଭକ୍ତିର ସହିତ ମହାପ୍ରଭୁଙ୍କର ସହିତ କିସ ବାହୁନି ବି ମହାପ୍ରଭୁଙ୍କର କ'ଣ ବା କହିବା। ମହାପ୍ରଭୁଙ୍କର କଥା କୁହାଯାଇଛି, ମଣିମା କେଶୋଭା କି ଶୋଭା ଅଛି ତୁମ ଶ୍ରୀମୁଖରେ। ଯେଉଁ ଶ୍ରୀମୁଖ ଆପଣ ମହାପ୍ରଭୁଙ୍କର ଦେଖୁନାହାନ୍ତି, ଆପଣ ମହାପ୍ରଭୁଙ୍କର ସେଇ ପ୍ରତୀକାତ୍ମକ ଯେଉଁ କ'ଣ ଦେଖୁଛନ୍ତି ନା ମହାପ୍ରଭୁଙ୍କର ସେ ଶ୍ରୀମୁଖ। ଏ ଶ୍ରୀମୁଖରେ କ'ଣ ବା ଅଛି ମହାପ୍ରଭୁ? କି ଶୋଭା, କି ଶୋଭା କି ଅଛି ତୁମ ଶ୍ରୀମୁଖରେ? ଯେତେ ଥର ଦର୍ଶନ କରିବା ପରେ ମଧ୍ୟ ସେଇ ମୁଖରୁ ମନ ଭରେ ନାହିଁ। ଏଇ ମନ ଯେ କେତେବେଳେ ଭରେ ନା ମହାପ୍ରଭୁଙ୍କର ଦର୍ଶନରେ ଯେତେ ଦର୍ଶନ କରୁଥିବ ଆହୁରି ଦର୍ଶନ କରିବା ପାଇଁ ଇଚ୍ଛା ହୋଇଥାଏ। କୋଟି କନ୍ଦର୍ପ ତୁମ ମୁଖ ଆପଣଙ୍କର, ସତେ ଯେମିତି 100 ଉଆଁସର ରାତି ସମିହିତ ହୋଇଯାଇଛି। ସେ ମୁଖରେ 100ଟି ଉଆଁସ ରାତି ଯେପରି ଭାବରେ ମହାପ୍ରଭୁଙ୍କର ସେ ମୁଖାର ବିନ୍ଦରେ ରହିଯାଇଛି। ମହାପ୍ରଭୁ ସେଥିରେ ପୁଣି ମୁଣ୍ଡରେ ଓଢ଼ଣା, ଆଉ ଦୁଇ ଚକା ଚକା ନୟନ, ଚକା ଚକା ଆଖି, ନାକେ ନାକ ଚଣା, ଆଉ ଚୂଡ଼ାମଣି, ଆଉ କ'ଣ ନା ଡଙ୍ଗା ପରି ପାଟି, ଏବଂ ଆପଣଙ୍କର ହେଉଛନ୍ତି ଦୁନିଆର ସବୁଠାରୁ ସୁନ୍ଦର, ସବୁଠୁ ନିଆରା ବୋଲି କୁହାଯାଇଛି। କାହିଁକି ନା ଆପଣ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି କେହି ବୁଝିପାରିନାହାନ୍ତି। କାହିଁକି ନା ଆପଣଙ୍କୁ ଜଣେ ଆପଣ ଦର୍ଶନ କରି ଆସିବେ, ଆପଣଙ୍କୁ ପଚରାଯିବ ମହାପ୍ରଭୁ କିପରି ଭାବରେ, ଆପଣ କ'ଣ ବର୍ଣ୍ଣନା କରିବେ? ଯେପରି ଭାବରେ ଗୋଟିଏ କଥା ଆସିଥାଏ, ଚୋର ଚାରିଜଣ ଚାଲିଲେ ହାତୀକି ଦେଖିବା ପାଇଁ। କିପରି ଭାବରେ ହାତୀକି ଦେଖିବେ? ତାଙ୍କର ତ ଆଖି ନାହିଁ, କିପରି ଭାବରେ ଦେଖିବେ? ନା ମହାପ୍ରଭୁଙ୍କର ସେଇ ଚୋର ଚାରିଜଣଙ୍କୁ ବା ମହାପ୍ରଭୁଙ୍କର ଚୋର ନୁହଁ, ସେ ହେଉଛନ୍ତି ଅନ୍ଧ। ଅନ୍ଧ ଚାରିଜଣ ଗଲେ ମହାପ୍ରଭୁଙ୍କର ସେ ହାତୀକୁ ଦେଖିବା ପାଇଁ ଇଚ୍ଛା ହେଲା, ହାତୀ କିପରି ଭାବରେ ମନରେ କଥା ହେଉଛନ୍ତି। ଚାରିଜଣଙ୍କୁ ହାତୀ ପାଖରେ ନେଇଗଲେ, ଜଣକୁ ଜଣ ପରେ ପରେ ନେଇଗଲେ। ଜଣକୁ କ'ଣ କଲେ ନା ତାକୁ କହିଗଲେ ଇଏ ହାତୀ। ସେ ତା ପାଖରେ ଯେଉଁ ଥିଲା ଅଣ୍ଡାଳିକି ହାତ ଦେଖିଲା ବେଳକୁ ସେ ହେଉଛନ୍ତି କ'ଣ କାନକୁ ସ୍ପର୍ଶ କରି କାନକୁ ଭଲ ଭାବରେ, ଯେହେତୁ ସାଧାରଣ ହାତୀ, ସେ ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟ ହାତୀ ନୁହଁ, ସେଥିପାଇଁ ଯେଉଁଠି ଯିଏ ହାତ ମାରିଲେ ମଧ୍ୟ କିଛି କରନ୍ତି ନାହିଁ। ଅନ୍ଧ କ'ଣ କଲା, ସେ ତା କାନରେ ହାତ ମାରିକି ପଳେଇ ଆସିଲା। ଆଉ ଜଣେ ଅନ୍ଧ ଗଲା, ସେ କ'ଣ କଲା ନା ତାକୁ ମଧ୍ୟ ଯେତେବେଳେ ଛାଡ଼ି ଦେଇଛନ୍ତି, ସେ ମଧ୍ୟ ଏଇଭଳିଆ ଅଣ୍ଡାଳି ଅଣ୍ଡାଳି ଗଲା। ସେ କେବଳ କ'ଣ କଲା ନା ହାତୀର ପାଦଟିକୁ ଧରିଲା। ଯେତେବେଳେ ସେ ହାତୀଟାକୁ ପାଦକୁ ଧରିଲା, ସେ ମଧ୍ୟ ଧରିକି ଆସିଲା। ସେ ମଧ୍ୟ ଅନୁଭବ କଲା ଯାହା ସେ ମଧ୍ୟ ଭିତରେ ରଖିଲା। ତାପରେ ଆଉ ଜଣକୁ ନେଇଗଲେ, ସେ କ'ଣ କଲା ନା ଅନ୍ଧଟିଏ ହେଲେ ମଧ୍ୟ ସେ କ'ଣ କଲା ନା ସମ୍ପୂର୍ଣ୍ଣ ଭାବରେ ସେ ଯାଇକି ନାଙ୍ଗୁଡ଼ଟିଏ ଧରିଲା। ନାଙ୍ଗୁଡ଼ଟିଏ ଧରି ସାରିଲା ପରେ ଆସିଲା। ଆସିଲା ପରେ ତାକୁ ମଧ୍ୟ ରଖାଗଲା। ଏଇଭଳି ଭାବରେ ଜଣକ ପରେ ଜଣେ ଯାଇ ମହାପ୍ରଭୁଙ୍କର ଆଉ ଜଣକୁ ମଧ୍ୟ ଦିଆଗଲା, ନିଆଗଲା। ସେଇ ମଧ୍ୟ ହେଉଛି ଯେ କି ମହାପ୍ରଭୁଙ୍କର ଅନ୍ଧ ଭକ୍ତଟିଏ, ସେ ଯାଇକି ତାର ସମ୍ପୂର୍ଣ୍ଣ ଭାବରେ ଶରୀରରେ ହାତ ମାରିଲା, ସେ ମଧ୍ୟ ଅନୁଭବ କରିକି ଆସିଲା। ଅନୁଭବ ନ କଲେ ଆସିବେନି। ଅନୁଭବ କିପରି ଭାବରେ କରିବେ ନା, ମହାପ୍ରଭୁଙ୍କର ସେ ସତ୍ତାକୁ ଯେତେବେଳେ ଅନୁଭବ କରିଛନ୍ତି, ତାପରେ ମଧ୍ୟ ତାଙ୍କୁ ପଚରାଗଲା ଜଣକ ପରେ ଜଣେ, ହାତୀଟି କିପରି ଭାବରେ? ସେ କହୁଛି ହାତୀଟି କୁଲା ପରି। କୁଲା କ'ଣ ସେ ଦେଖିଛି? କୁଲା ନ ଦେଖିଲେ ମଧ୍ୟ ସେ କହେ ଏଇଭଳି କୁଲା ଭଳି, ଏଇଭଳି ତାର ଆକାର ଦେଖେଇ କହୁଛି ହାତୀଟି ଏଇଭଳି ପରି, କୁଲା ପରି। କୁଲାକୁ ମଧ୍ୟ ସ୍ପର୍ଶ କରିଛି, ସେଥିପାଇଁ ସେ ଜାଣିଛି, କୁଲାର ନାମ ମଧ୍ୟ ଜାଣିଛି, ଯାହାକୁ ସ୍ପର୍ଶ କରିଛି ସେ କୁଲାଟି ବୋଲି। ସେଥିପାଇଁ ସେ ଚାହୁଁଛି କ'ଣ ନା, ଅନ୍ଧଟିଏ କହିଲା ଇଏ ହେଉଛନ୍ତି କ'ଣ ନା ହାତୀଟି କୁଲା ପରି। ଆଉ ଜଣେ ଯିଏ ମହାପ୍ରଭୁ ସେ ହାତୀର ଯିଏ ପାଦ ଧରିଥିଲା, ସେ କହିଲା ହାତୀଟି ସ୍ତମ୍ଭ ପରି। ଏଇ ଯେଉଁ ସ୍ତମ୍ଭ ମୁଁ ଯାହା ପରେ ଡେରି ହେଇଛି, ୟାରି ଭଳିଆ ତ ଲାଗୁଥିଲା, ବହୁତ ବଡ଼ ସ୍ତମ୍ଭ, ସେ କ'ଣ ଗୋଲାକାର ଟିକେ ଥିଲା, ସ୍ତମ୍ଭ ପରି। ଆଉ ଜଣେ ଯେ କି ହାତୀଟି ପାଖକୁ ଯାଇଥିଲା, ଯିଏ ନାଙ୍ଗୁଡ଼ ଧରିଥିଲା, ସେ କହୁଛନ୍ତି ଯେ କି ବରଗଛ ଓହଳରେ ଯେଉଁ ଉଳି ନଥାଏ, ଆମେ ଗଲାବେଳେ ମୁଣ୍ଡରେ ବାଜେ ହାତ ମାରୁ, ଆମେ କ'ଣ ନା ଲୋକମାନେ କୁହନ୍ତି ବରଗଛ ଓହଳ, ସେଇ ଓହଳ ଭଳି ଯେପରି ଭାବରେ ଓହଳରେ ବାହାରେ ମଧ୍ୟ ଅଧିକାଂଶ ବାହାରିଥାଏ, ସେଇଭଳି ଓହଳ ଭଳି ଲାଗିଲା ମୋତେ। ଆଉ କ'ଣ, ଆଉ ଯିଏ କହିଲା, ଆଉ ଜଣକୁ ଯିଏ ଲାଷ୍ଟରେ ଅନ୍ତିମ ପର୍ଯ୍ୟାୟରେ ନିଆଯାଇଥିଲା, ସେ କହିଲା ଆଜ୍ଞା ଇଏ ହାତୀଟି କ'ଣ ନା ଆଜ୍ଞା କାନ୍ଥଟି ପରି। ତାଙ୍କୁ କାନ୍ଥ ଯେପରି ଭାବରେ ସମତଳ ଲାଗିଥାଏ, ସେଭଳି କାନ୍ଥଟି ପରି। ଏଇଭଳି ଭାବରେ ହାତୀକୁ ଯଦି କ'ଣ ଅନ୍ଧ ଦେଖିବାକୁ ଯାଆନ୍ତି, ସେଇଭଳି ଭାବରେ ଯେପରି ଭାବରେ ବ୍ୟକ୍ତ କରନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଆମେ ବା କ'ଣ ବ୍ୟକ୍ତ କରିବା? ତାଙ୍କର ବ୍ୟକ୍ତ ଅବ୍ୟକ୍ତ ସିଏ, ସେ ସଦାବେଳେ ସଦା ସର୍ବଦା, ତାଙ୍କୁ କିଏ ବା ବର୍ଣ୍ଣନା କରିବ? ସେ ଅବର୍ଣ୍ଣନୀୟ ମହାପ୍ରଭୁଙ୍କର, ସେ ଅବର୍ଣ୍ଣନୀୟ ଭାବରେ ଏ ଜଗତର ନାଥ ସବୁଠାରୁ ସୌନ୍ଦର୍ଯ୍ୟ ଯଦି କିଛି ଥାଏ, ତାହେଲେ ସେୟା ମଧ୍ୟ ଆପଣଙ୍କର ସେଇ ମୁଖ ଆଗରେ ଫିକା ପଡ଼ିଯାଇଥାଏ। ଯେତେ ସୁନ୍ଦରର ବସ୍ତୁ ଆପଣ ଦେଖୁଛନ୍ତି, ସେ ମହାପ୍ରଭୁଙ୍କର ଆଗରେ କ'ଣ ବା ସୁନ୍ଦର, ସବୁକିଛି ଫିକା ପଡ଼ିଯାଇଥାଏ। ଏ ଜଗତର କେବଳ ଆହା ଆପଣଙ୍କର ମୁଖ ଆଗରେ ସବୁକିଛି କ'ଣ ପଡ଼ିଯାଇଥାଏ ନା ଫିକା ପଡ଼ିଯାଇଥାଏ। ମଣିମା, ଆହା କେତେ ସୁନ୍ଦର ତୁମ ମୁଖ, ମୁଖ ସତେ ସେଇ ମୁଖ ଟିକକ ଦେଖିବା ପାଇଁ କେତେ ପ୍ରେମୀ, କେତେ ଭକ୍ତ, କେତେ ଯୋଗୀ, କେତେ ସନ୍ତ, କେତେ ଚାତକ ଭଳି ଆପଣଙ୍କର ମୁଖାର ବିନ୍ଦକୁ ଅନେଇ ବସିଥାନ୍ତି ମହାପ୍ରଭୁ। କାହିଁକି ନା ପ୍ରତି ଜାତରେ ଭିଡ଼ ଭିତରେ ଭକ୍ତଟିଏ ଏହିପରି ଭାବରେ ଏହିପରି ଭାବନା ମଧ୍ୟରେ ରଖୁଥାଏ ଯେ ଆପଣଙ୍କର ଶ୍ରୀମୁଖ ଦର୍ଶନ ଟିକକ ମିଳିଯାଆନ୍ତା କି। ଯେତେ ଯାନିଯାତ୍ରା, ଯେତେ ଯାହା ବି ହଉ, ଯେତେ ଭିଡ଼ ହଉ, ଏ ଭକ୍ତଟିଏ ଯାଇଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଲାଳସା ଥାଏ, ମନ ଭିତରେ ଚିନ୍ତା ଥାଏ, ଯେତେ ଭିଡ଼ ଥାଉ ମହାପ୍ରଭୁଙ୍କର ଶ୍ରୀମୁଖ ଟିକିଏ ଦର୍ଶନ ହେଇଯାନ୍ତା କି, ଏ ଶ୍ରୀମୁଖକୁ ଦର୍ଶନ କରିଦେଲେ ସବୁକିଛି ମିଳିଯାଆନ୍ତା, ଯେତେ କେତେକ ଆନନ୍ଦ ଅଶ୍ରୁ ଝଡ଼ି ପଡ଼ନ୍ତା। ମହାପ୍ରଭୁଙ୍କର ଏ କଳ୍ପନାତୀତ ଭାବରେ ଯେଉଁଠି ଥାଉ ସେଇଠି ସେମିତି କ'ଣ କରିଥାଏ ଥାଏ। ଥରେ ଥରେ ଯଦି କେହି ଶ୍ରୀମୁଖ କଳ୍ପନାରେ ଆସିଯାଏ, ତାହେଲେ ଶିହରଣ ଉଠିଯାଏ, ମହାପ୍ରଭୁଙ୍କର ଦେହରେ ଶିହରଣ ଖେଳି ଯାଇଥାଏ, ଲାଗେ ଆହା ମଣିମା ମୋ ଆଗରେ ଅଛନ୍ତି, ତୁମ ଶ୍ରୀମୁଖକୁ ଆଉ କିସ ବାହୁନିବି। କଳା ମୁଗୋ ମୁଖକୁ ଚାହିଁ କଳା ହୋଇଗଲି, କଳା ପ୍ରୀତିରେ ମୁଁ କଳଙ୍କିନୀ ବୋଲାଇଲି। କଳାକାର କଳାକର କଲା ଯେଇ ଗଲା ସେ କଳାକୁ ଚାହିଁ, ତଥାପି କ୍ଷଣକେ ନ ଭାବିଲେ ଏମିତି ମୁଖକୁ ମନ ବା ବୁଲ ମାନୁନାହିଁ। ମହାପ୍ରଭୁଙ୍କର ଯେତେ କଳା ହେଲେ ମଧ୍ୟ ତାଙ୍କର ମୁଖାର ବିନ୍ଦକୁ ନ ଦେଖିଲେ ଇଏ ମନ ମଧ୍ୟ ସ୍ତୟ ଧରେ ନାହିଁ। ମନ ମଧ୍ୟ ତାର ଚିନ୍ତା ଚେତନାରେ ସଦା ସର୍ବଦା ମହାପ୍ରଭୁଙ୍କୁ ଭାବୁଥାଏ। ମହାପ୍ରଭୁଙ୍କର କା କ'ଣ ବା କହିବା ମଣିମା, ଆପଣଙ୍କର ସେଇ କଳା ମଚ ମଚ ମୁହଁରେ ନାଲିଆ ହସ, ଆହା ଜୀବନରେ ଯେତେ ଦୁଃଖ ଯେତେ ଯନ୍ତ୍ରଣା ଥାଉ ପଛକେ, ଥରୁଟିଏ ତୁମର ସେଇ ରଙ୍ଗା ଅଧରରେ ନାଲିଆ ହସ ଟିକକ ଯେବେ ଦେଖିଦିଏ ନା, ଦୁଃଖ ଯନ୍ତ୍ରଣା ସବୁ ଆପେ ଆପେ ଭୁଲିଯାଏ। ମହାପ୍ରଭୁଙ୍କର ଭକ୍ତ ଏଇଭଳି ମହାପ୍ରଭୁଙ୍କୁ ଚିନ୍ତା କରେ। ମହାପ୍ରଭୁଙ୍କର ସେ ମୁଖାରବିନ୍ଦ, ଆପଣ ଅଦ୍ଭୁତ ଦୃଶ୍ୟ ଦେଖୁଛନ୍ତି। ଜଣେ ପିତାଟିଏ ତାର ପୁତ୍ରକୁ କିମ୍ବା ତାର ସେଇ ପୁତ୍ର ବା ତାଙ୍କର କନ୍ୟା ରତ୍ନ ହଉ, ସେ ତାଙ୍କୁ ବସେଇ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ଦର୍ଶନ କରେଇ କରେଇ ଚାଲୁଛନ୍ତି। ଇଏ ହେଉଛନ୍ତି ଭାବ ଭକ୍ତିର ସମୁଦ୍ର, ଭକ୍ତମାନଙ୍କର ଆଉ ଭଗବାନଙ୍କର ମହାପ୍ରଭୁଙ୍କର ସହିତ ଏକ ଲୀଳା ମଧ୍ୟ। ମହାପ୍ରଭୁଙ୍କର ଆମେ ଯେତେ ଯନ୍ତ୍ରଣା ପାଇଲେ, ଭକ୍ତ ଯେତେ ଯନ୍ତ୍ରଣା, ଯେମିତି ମଣିମା ସେ ଆପଣଙ୍କର ହସ ମୁହଁ ଆମ ମନରେ ଘଟୁଥିବା ପ୍ରତିଟି ଘଟଣା, ଦୁର୍ଘଟଣା, ସୁଖ ଦୁଃଖ ଆଉ କ'ଣ ହସ କାନ୍ଦର ପ୍ରତିଟି ପ୍ରତିଛବି। ମୁଁ ଯଦି ହସୁଥାଏ ତେବେ ଆପଣ ମୁଖ ହସୁଥାଏ ବୋଲି ମୋତେ ପ୍ରତୀୟମାନ ହୋଇଥାଏ। ମୁଁ ଯଦି ହସୁଥାଏ ତେବେ ଆପଣଙ୍କର ମୁଖ ହସୁଥାଏ। ମୁଁ ଯଦି ଦୁଃଖରେ ଥାଏ ତେବେ ଆପଣଙ୍କର ମୁଖ ମଧ୍ୟ ବିଷାଦଗ୍ରସ୍ତ ହୋଇଥାଏ। କାହିଁକି ଏମିତି ହୁଏ ମଣିମା? କାହିଁକି ଏମିତି ପ୍ରତୀୟମାନ ହୁଏ? କ'ଣ ପାଇଁ? କାରଣ କ'ଣ ମଣିମା? ଏ କାରଣ କେହି ମଧ୍ୟ ଜାଣିପାରନ୍ତି ନାହିଁ। ଏ କାରଣକୁ କିଏ ବା ଜାଣିବ? ଯିଏ ଅକର୍ତ୍ତା କର୍ତ୍ତା, ମନ୍ତ ମନ୍ତା, ଦୁଷ୍ଟ ଦଷ୍ଟା, ବ୍ୟକ୍ତ ବ୍ୟକ୍ତା, ତାଙ୍କର କଥାକୁ କିଏ ବା ଜାଣିବ? ତାଙ୍କର କଥାକୁ କେହି ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି, ଆଗକୁ ମଧ୍ୟ କେହି ଜାଣିପାରିବେ ନାହିଁ। ଆମେ ସାଧାରଣତଃ ମନୁଷ୍ୟମାନଙ୍କର କଥା ଜାଣିପାରୁନାହାନ୍ତି। ଆହା, ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ବିସ୍ତୃତ ଭାବରେ। ମହାପ୍ରଭୁଙ୍କର ଇଏ ଅରୁଣ ସ୍ତମ୍ଭ, ଇଏ ଅରୁଣ ସ୍ତମ୍ଭ, ସ୍ତମ୍ଭ ଉପରେ ଅରୁଣ ମଧ୍ୟ ବିରାଜମାନ କରିଛନ୍ତି। ପଦ୍ମା ଉପରେ ପଦ୍ମା, ଏକ ଚତୁଷ୍କୋଣ, ଚତୁଷ୍କୋଣ ଉପରେ ପୁନର୍ବାର ପଦ୍ମ, ପଦ୍ମ ଉପରେ ବିରାଜମାନ କରିଛନ୍ତି ଅରୁଣ। ଏଇଭଳି ଭାବରେ ସହିତ ଇଏ ମଧ୍ୟ ଏଠାରେ ଭକ୍ତ ରୂପରେ ମହାପ୍ରଭୁଙ୍କୁ ଭଗବାନଙ୍କୁ ଡାକୁଛନ୍ତି। କୁହାଯାଇଛି ମଣିମା ସେ ଆପଣଙ୍କୁ ବା ନିଜର କଷ୍ଟ କଥା କୁହେ ବା ଧନ ସମ୍ପତ୍ତି ଆଶା କରିଥାଏ, କିଛି ନୁହେଁ ମଣିମା, କିଛି ଆପଣଙ୍କୁ ଚାହେଁ ନାହିଁ। ନା ଧନ ସମ୍ପତ୍ତି ଆଶା କରିଥାଏ, ନା କିଛି ମଣିମା ଆପଣଙ୍କୁ ମାଗିଥାଏ। ମଣିମା, ଆହେ ମଣିମା, ଆମକୁ ପଛେ ପଛେ ଯେତେ ଦୁଃଖ ଯନ୍ତ୍ରଣା କଷ୍ଟ ଦେଉଛ ଦିଅ, କିନ୍ତୁ ଆପଣଙ୍କର ଆପଣ ମଣିଷ ମଣିମା, 60 ପଉଟି ମୋହଣୀ ଭୋଜନ ଭୁଞ୍ଜି ନିଜ ରଙ୍ଗା ଅଧରରେ ଏମିତି ନାଲିଆ ହସ ହସୁଥାଅ। କାରଣ ମଣିମା, ଏହି ଜାତି ସବୁ କିଛି ସହିଯିବ, କିନ୍ତୁ ଆପଣଙ୍କର ସେଇ କଳା ବଦନ ଯଦି ଶୁଖି ଯାଇଥାଏ ତେବେ ଏ ଜାତି ସହିପାରିବ ନାହିଁ। ମଣିମା, ଆପଣ ନିୟତି ହସୁଥାନ୍ତୁ। ମଣିମା, ତୁମ ସେଇ ହସକୁ ଆଉ କିସ ବା ବାହୁନିବି, କିସ ବାହୁନିବି ମହାପ୍ରଭୁ ଆପଣଙ୍କର ହସ। କଳା ଶ୍ରୀମୁଖରେ ଶୋଭା ପାଏ ନାଲିଆ ହସ, ସେ ହସକୁ ଦେଖି ମନ ହରସ। ମହାପ୍ରଭୁଙ୍କର ସେ ହସକୁ ଦେଖି ମନ ହରସି ଯାଇଥାଏ। ଚନ୍ଦନ ଲାଗିଲେ ମୋହଣୀ ବିଡ଼ିଆ ପାନ, ସେଥିପାଇଁ ବୋଧେ ହସ ନାଲିଆ ଜାଣ। ମହାପ୍ରଭୁ ଆପଣ ଚନ୍ଦନ ଲାଗି ସମୟରେ ବହୁତ ବିଡ଼ିଆ ପାନ ଖାଆନ୍ତି, ତା ସହିତ ଯେତେ ଧୂପ ସେତେ ମଧ୍ୟ ବିଡ଼ିଆ ଆପଣଙ୍କ ପାଇଁ ଖଞ୍ଜା ଯାଇଛି। ସେ ବିଡ଼ିଆ ପାନକୁ ଖାଇ କ'ଣ ଆପଣଙ୍କର ଅଧର ଆଜି ଏତେ ସୁନ୍ଦର ବା ରଙ୍ଗାୟିତ କରିଦେଇଛନ୍ତି କି ମଣିମା? କାହିଁକି ନା ଇଏ ହସରେ ଖାଲି ନାଲିଆ ହସ ନୁହଁ, ଯାଦୁ ରହିଛି ମଣିମା। କି ଯାଦୁ ଅଛି ସେ ହସେ କେ ଜାଣି ମୁହୂର୍ତ୍ତେ ନ ଦେଖିଲେ ରହି ହେଉନି।
ମୁହୂର୍ତ୍ତରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ନ ଦେଖିଲେ ରହି ହୁଏ ନାହିଁ। ମଣିମା, ଆପଣଙ୍କର ଅନ୍ୟ ଠାକୁରଙ୍କ ଠାରୁ ସମ୍ପୂର୍ଣ୍ଣ ରୂପରେ ଭିନ୍ନ। କାରଣ ଭିନ୍ନ ଆପଣଙ୍କର ରୂପ ମାଧୁରୀ, ଭିନ୍ନ ଆପଣଙ୍କର ଚାହାଣୀ, ଭିନ୍ନ ଆପଣଙ୍କର ଠାଣି, ଆପଣଙ୍କର ନୟନ ମଧ୍ୟ ଭିନ୍ନ, ଆପଣଙ୍କର ନାସିକା ଭିନ୍ନ, ଆପଣଙ୍କର ଅଧର ଭିନ୍ନ, ଆପଣଙ୍କର ଏକ ଅଭିନ୍ନ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ବେଶ ଯେତେ ସବୁ ମଧ୍ୟ ଭିନ୍ନ। କାରଣ ଜାଣିଛନ୍ତି? ମହାପ୍ରଭୁ ଏଇ ଯେଉଁ ବେଶ ହୁଅନ୍ତି ଭକ୍ତଙ୍କ ପାଇଁ। କେତେ ମୁନି ଋଷିମାନେ ମଧ୍ୟ ରଚନା କରିଛନ୍ତି କ'ଣ ନା, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ମହାପ୍ରଭୁ ଭକ୍ତଙ୍କର ପାଇଁ ବିଭିନ୍ନ ପ୍ରକାର ବେଶକୁ ଧାରଣ କରନ୍ତି। ସେଥିପାଇଁ ମହାପ୍ରଭୁ ଭିନ୍ନତା ଲାଗନ୍ତି ନାହିଁ, କିନ୍ତୁ ମଣିମା ସେ ଭିନ୍ନତା ମଧ୍ୟରେ ଆପଣଙ୍କର ଏକ ଅଭିନ୍ନ ବୋଲି କୁହାଯାଇଛି। ଆପଣମାନଙ୍କର ସେହି ବାହୁଦ୍ୱୟ, ଆହା, ଚକା ପିଣ୍ଡିରେ ଚକା ପକାଇ ଚକା ଚକା ନୟନ ଆଖିରେ ନିଜ ପ୍ରଲମ୍ବିତ ବାହୁଦ୍ୱୟକୁ ମେଲାଇ ବସିଛନ୍ତି। ସେଇଟା ତ ବାହୁ ନୁହେଁ ତ ମଣିମା, ଲାଗେ ସତେ ଯେମିତିଆ ଆମ ଗାଁ ବର ଓହଳ, ଯେମନ୍ତ ରଜ ଦୋଳିରେ ଗାଁ ବର ଗଛରେ ଦୁଇ ଡାଳରେ ଦୋଳି ବନ୍ଧା ବାନ୍ଧି ଖେଳୁ, ସେ ସତେ ସେ ଅବା ଲାଗେ ଆପଣଙ୍କର ସେଇ ପ୍ରଲମ୍ବିତ ଦୁଇ ବାହୁରେ ଆମ ଜୀବନ ଖେଳୁଛି। ସତରେ ଆଜ୍ଞା, ମହାପ୍ରଭୁଙ୍କର ଦେଖିବେ ଯେପରି ଭାବରେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଯେପରି ଭାବରେ ଦୋଳି ମଧ୍ୟ ଖେଳିଥାନ୍ତି, ସେଇଭଳି ସାଂସାରିକ ଜୀବନଯାପନ କରୁଥିବା ସଂସାରରେ ସମସ୍ତେ ମଧ୍ୟ ରଜରେ ମଧ୍ୟ ଦୋଳି ଲାଗିଥାଏ ଦୁଇ ପାର୍ଶ୍ୱରେ। ସେଇଭଳି ଭାବରେ ଆମର ଜୀବନ ମଧ୍ୟ ଯାହାଙ୍କ ପାଖରେ ଦୋଳି ଖେଳୁଛି ସେ ହେଉଛନ୍ତି ଜଗନ୍ନାଥ। ଦୁଇ ବାହୁ ମଧ୍ୟରେ ମହାପ୍ରଭୁଙ୍କର ମୁଖାର ବିନ୍ଦରେ ସମସ୍ତଙ୍କର ଦୃଷ୍ଟି ଥାଏ ନା, ସେଇଠି ହିଁ ମହାପ୍ରଭୁଙ୍କର ଦୋଳି ଖେଳୁଥାଏ। ଆହା, ସତେ ଅବା ଲାଗେ ଆପଣଙ୍କର ସେଇ ପ୍ରଲମ୍ବିତ ଦୁଇ ବାହୁରେ ଆମ ଜୀବନ ଦୋଳି ଖେଳୁଛି। ଆପଣଙ୍କର ସେଇ ଦୁଇ ବାହୁକୁ ଛନ୍ଦିଥିବା ଆପଣଙ୍କର ଶ୍ରୀଅଙ୍ଗକୁ ଥରେ ଆଲିଙ୍ଗନ କରିବା ପାଇଁ ଏ ଜାତି ଅନାଇ ରହିଥାଏ। କାରଣ ମଣିମା, ଦୁନିଆର ଭିତରେ ଯେତେକ ଦିଅଁ ଅଛନ୍ତି ସମସ୍ତଙ୍କ ପାଖରେ ମୁଣ୍ଡିଆ ମରାଯାଇଥାଏ, କିନ୍ତୁ ଆପଣଙ୍କ ପାଖରେ କେହି ମୁଣ୍ଡିଆ ମାରିବା ପୂର୍ବରୁ ଆଗେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି, କୁଣ୍ଢାଇଥାନ୍ତି। ସେଥିପାଇଁ ଆଲିଙ୍ଗନର ବ୍ୟବସ୍ଥା, ଆଲିଙ୍ଗନ ହିଁ ସମସ୍ତେ କରିବା ପାଇଁ ଇଚ୍ଛା କରିଥାନ୍ତି। ସମସ୍ତଙ୍କ ପାଖରେ ମୁଣ୍ଡିଆ ମାରି ସାଷ୍ଟାଙ୍ଗ ପ୍ରଣିପାତ ହୋଇ ମହାପ୍ରଭୁଙ୍କର ମନ୍ଦିରକୁ ଭିତରୁ ଯାଇଥାନ୍ତି। ଥରେ ଆପଣଙ୍କର ସେଇ ବାହୁଦ୍ୱୟକୁ ଦେଖିଦେଲେ ଏ ଜାତିର ହାତ ଆପେ ଆପେ ଉଠି ଯାଇଥାଏ, ଆଉ ଆଗଭର ହୁଅନ୍ତି ଏ ଜାତିର ଇଷ୍ଟଙ୍କୁ ଥରେ କୁଣ୍ଢାଇବା ପାଇଁ। ତୁମେ ସେ ବାହୁଦ୍ୱୟକୁ କିସବା ବାହୁନିବି, ଯେଉଁ ବାହୁଦ୍ୱୟକୁ, ବାହୁଦ୍ୱୟ ମଧ୍ୟ ସ୍ୱତନ୍ତ୍ରତା କୁହାଯାଇଛି। ବାହୁଦ୍ୱୟକୁ କ'ଣ? ବରଗଛ ପରି ବାହୁକୁ ଡମ୍ବରୁ ଦେହ, କେମିତି ଏ ଠାକୁର କିଏ ତ କୁହ। ସେଥିରେ ପୁଣି ତାଙ୍କ ଥନ୍ତଲା ପେଟ, 60 ପଉଟି ଭୋଗ ତାଙ୍କୁ ନିଅଣ୍ଟ। 60 ପଉଟି ମହାପ୍ରଭୁ ଭୋଜନ କରନ୍ତି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ପରିପୂର୍ଣ୍ଣତା ଲାଭ ହୁଏ ନାହିଁ। ଉପାସ ରହି ପୁଣି ସେ କରନ୍ତି କ'ଣ ନା ଜାତ କରନ୍ତି ଉପାସ ରହି। 60 ପଉଟି ଖାଇବା ଲୋକ ମଧ୍ୟ ଯେତେବେଳେ ଯାତ୍ରା କରନ୍ତି ସେତେବେଳେ ମଧ୍ୟ କିଛି ନ ଖାଇ ପିଇ ଖାଲି ଶୁଖିଲା ଖାଇ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ସେ କ'ଣ କରନ୍ତି ନା ମହାପ୍ରଭୁଙ୍କର ସେଇ କେବଳ ସେଇ ଯାତ୍ରାରେ ଯେତେବେଳେ ଯାଆନ୍ତି, ଯେତେବେଳେ ରଥଯାତ୍ରା ଦେଖିବେ ସେତେବେଳେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆଗରେ ସେଇଭଳି ଭାବରେ କିଛି ମଧ୍ୟ ଶୁଖିଲା ଭୋଗ କେବଳ ଲାଗି ହୋଇଥାଏ, ତା ସହିତ ଆଉ କିଛି ଲାଗି ହୋଇନଥାଏ।
60 ପଉଟି ଖାଇବା ଲୋକ ଉପାସ ରହି ପୁଣି ସେ କରଇ ଜାତ ମଧ୍ୟ କରିଥାନ୍ତି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରା ବୋଲି କୁହାଯାଇଥାଏ, ବାହୁଡ଼ା ଯାତ୍ରା ବୋଲି କୁହାଯାଇଥାଏ। ସେଇଭଳି ଯାତ୍ରାମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ଖାଉ ଭୁଞ୍ଜୁନାଥେ ଜଗତେ ଖ୍ୟାତ, ପୁଣି କେତେବେଳେ ଖାଇଥାନ୍ତି ଆଉ ସମସ୍ତଙ୍କୁ ଭୁଞ୍ଜାଇ ମଧ୍ୟ ଥାନ୍ତି। ସେ ହେଉଛନ୍ତି ସେଥିପାଇଁ ଜଗନ୍ନାଥ। ସେଥିପାଇଁ ଜଗନ୍ନାଥଙ୍କର ଅଶେଷ କୃପା ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ସେ ଚକାନୟନକୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଅଶେଷ କୃପାକୁ ମଧ୍ୟ ମହାପ୍ରଭୁଙ୍କର ପ୍ରାପ୍ତି ହେଉଛନ୍ତି। ସିଧା ପ୍ରସାରଣ ରୂପରେ ଅରୁଣ ସ୍ତମ୍ଭ, ପତିତ ପାବନ, ପତିତ ପାବନ ବାନା, ତା ସହିତ ବିଭିନ୍ନ ପ୍ରକାର ନୀତିକାନ୍ତିକୁ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଚାଲିଛି ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତା ସହିତ ଭକ୍ତମାନେ ମଧ୍ୟ ଅଗଣିତ ଭକ୍ତ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଅନେକ ଅନେକ ଭିତରେ ମଧ୍ୟ ଏକ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ। ଏ ପ୍ରତୀକାତ୍ମକ ବିଗ୍ରହରେ ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, 22 ପାବଚର ଦର୍ଶନ କରୁଛନ୍ତି। ଏ 22 ପାବଚକୁ ଦର୍ଶନ କରିସାରିଲା ପରେ ନିହାତି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ମନ୍ଦିରମାନଙ୍କରେ ଛୋଟ ମୂର୍ତ୍ତି ହେଉ ବଡ଼ ମୂର୍ତ୍ତି ହେଉ ମହାପ୍ରଭୁଙ୍କର ନବଗ୍ରହ ମଧ୍ୟ ବିରାଜମାନ କରିଛନ୍ତି। ଯେହେତୁ ଆଜି ଶନିବାର, ସେଇ ନବଗ୍ରହଙ୍କର ମଧ୍ୟ ଦର୍ଶନ କରିଥିବା ଦ୍ୱାରା ସମସ୍ତ ଗ୍ରହ ଶାନ୍ତି ହୋଇଯାଇଥାଏ। ଆସନ୍ତୁ ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ବଡ଼ ଭାଇ ଉପସ୍ଥିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଦ୍ୱାରା ତାଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ଏ କଥାକୁ ଆଗକୁ ଆଗକୁ।